ଜୟ ଜଗନ୍ନାଥ ପିଲାମାନେ, ମୁଁ ସନ୍ଦୀପ କୁମାର ବେହେରା। ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲର SKB କ୍ଲାସେସ୍କୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟିରେ ଆମେ 2023-24 ମସିହାର ଶିକ୍ଷାବର୍ଷର ବିଟ୍ କୋଶ୍ଚିନ୍ ଗଣିତର ଅବଜେକ୍ଟିଭ୍ ସେଟ୍ଟି ପୁରା ଅଭ୍ୟାସ କରିବା, ବିଶ୍ଳେଷଣ ସହିତ ଅଭ୍ୟାସ କରିବା। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିବା। ତେବେ ଚାଲ ଆରମ୍ଭ କରିବା ପ୍ରାକ୍ଟିସ୍ କୋଶ୍ଚିନ୍ସ ୱିଥ୍ ଆନ୍ସର୍ସ। 2023-24ର ଶିକ୍ଷାବର୍ଷର ପ୍ରଶ୍ନଗୁଡ଼ିକ ଦେଖିବା ଏବଂ ଉତ୍ତର ସଲ୍ୟୁସନ୍ ମୁଁ ବତେଇଦେବି, ସମସ୍ତେ ବୁଝିବା। 1 ନମ୍ବର ପ୍ରଶ୍ନ ହେଲା, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଏଙ୍ଗେଲ BADର ପରିମାଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ? ତ ଆମେ ପଢ଼ିଛେ, ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ଏଇଠି ଦେଖ, ମୁଁ ଗୋଟେ ବୃତ୍ତ ନେଲି ଆଉ ଇଏ କହିଲା ABCD ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯଦି ABCD ଗୋଟେ ଚତୁର୍ଭୁଜ ଅଙ୍କନ କରିବି, ତାହେଲେ ସିଏ କହିଲା କେଉଁ କୋଣ ନା ଏଙ୍ଗେଲ BAD, ଏ କୋଣଟା, ଏଙ୍ଗେଲ BAD କୋଣଟା କେଉଁ ଚାପର ଡିଗ୍ରୀ ପରିମାପର ଅଧା ହେବ? ଏଙ୍ଗେଲ BADଟା କେଉଁ ଚାପରେ ଅଛି? BAD ଚାପରେ ଅଛି। ତ BCD ଚାପର ଡିଗ୍ରୀ ପରିମାପର ଅଧା ହେବ। ତ ଅପସନ୍ ହେବ ଏ ହେଲା। ତାପରେ 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ଦେଖ, ଗୋଟେ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଏଇଟା ଆମେ ଜାଣିଛେ, କେନ୍ଦ୍ରଠାରୁ ସମାନ ଦୂରରେ ଥିଲେ କ'ଣ ହେବ? ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ ହେବ। ଇଏ ଠିକ୍ ଅଛି। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଇଏ ବି ଠିକ୍ ଅଛି। ତାପରେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଇଏ ଭୁଲ ହେଲା। ଗୋଟେ ବୃତ୍ତରେ ଦେଖ, ଦୁଇଟି ଜ୍ୟା ମଧ୍ୟରୁ ବଡ଼ ଜ୍ୟାଟା ସବୁବେଳେ କେନ୍ଦ୍ରଠାରୁ ପାଖରେ ରହିବ, ସାନ ଜ୍ୟାଟା କେନ୍ଦ୍ରଠାରୁ ଦୂରରେ ରହିବ। ତ ଇଏ ଭୁଲ ହେଲା। ଆଉ ଇଏ ତ ଠିକ୍ ଅଛି, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତ ଆନ୍ସର ହେବ ଆର ଅପସନ୍ ସି। ଇଏ ଭୁଲ ଅଛି, ଆନ୍ସର ହେବ ଅପସନ୍ ସି। ତାପରେ ଆସିଲା 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣଟିର କୌଣସି ବାସ୍ତବ ମୂଳ ନାହିଁ? ବାସ୍ତବ ମୂଳ ଅଛି ନା ନାହିଁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଡି ବାହାର କରିବାକୁ ପଡ଼ିବ। ଡି ମାନେ କ'ଣ? ପ୍ରଭେଦକ। ପ୍ରଭେଦକ equal to b square minus 4ac। ତ ସବୁ ଯାକରେ ଆମେ ଚେକ୍ କରିବାକୁ ପଡ଼ିବ, b square minus 4ac ସବୁ ଯାକରେ ଚେକ୍ କରିବ। ଅପସନ୍ ଏର ଦେଖ, ବି ମାନେ କେତେ? -2। -2ର ସ୍କୋୟାର କେତେ? 4। Minus 4ac, minus 4, a ମାନେ କେତେ? 1, ସି ମାନେ -8। ତ କ'ଣ ହେଲା? ଚାରି ଅଷ୍ଟା 32, ମାଇନସ୍ 32 ହେଲା। ମାଇନସ୍ 32 ହେଲେ 4 ପ୍ଲସ୍ 32 କେତେ ହେଲା? 36 ହେଇଗଲା। ତ ଇଏ ହେବନି, ଆର ବାସ୍ତବ ବୀଜ ଅଛି। ସେମିତି ଅପସନ୍ ବିଟା ଦେଖ, b square minus 4 5ର square 25, minus 4, a ମାନେ 1, ସି ମାନେ 3 ହେଲା। 4 ତିରିକି 12, 25ରୁ 12 ଗଲେ କେତେ ହେବ? 13। ତ ଧନାତ୍ମକ ସଂଖ୍ୟା ଏକା ଆସିଲା, ବୀଜ ଦ୍ୱୟ କ'ଣ ହେବ? ଅପରିମେୟ ହେବ, ଆର ବି ହେବ। ତାପରେ ଦେଖ, ବି ସ୍କୋୟାର ମାନେ ମାଇନସ୍ 4 ସ୍କୋୟାର କେତେ? 16। ମାଇନସ୍ 4ac ମାନେ ଏ ମାନେ କେତେ? 1, ସି ମାନେ 4, 4ac ମାନେ 4 ଚଉକୁ 16 ଏକା ହେଲା, 0 ହେଲା। ତ 0 ହେଲେ କ'ଣ ହେବ? ବୀଜ ଦ୍ୱୟ ସମାନ ହେବ, ଅଛି। ଏଇଠି ଦେଖିବା, 7ର ସ୍କୋୟାର, ବି ସ୍କୋୟାର ମାନେ 7ର ସ୍କୋୟାର କେତେ? 49 ମାଇନସ୍ 4 ମାନେ 4 ତିରି 12 ପଞ୍ଚା 60। ଦେଖ, 49 ମାଇନସ୍ 60 ହେଲେ କ'ଣ ହେଲା? ମାଇନସ୍ରେ ପଳେଇ ଆସିଲା, ମାଇନସ୍ 11 ହେଲା। 11 ମାଇନସ୍ରେ ଆସିଲା, ତାହେଲେ କ'ଣ ହେବ? ବାସ୍ତବ ବୀଜ ନାହିଁ। ତୋର ଆନ୍ସର୍ ହେବ ଅପସନ୍ ଡି। ତାପରେ 4 ନମ୍ବର ଆସିଲା, 6x square plus 11x plus k equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟୁତ୍କ୍ରମ ହେଲେ କେର ମାନ କେତେ? ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ, ତାହେଲେ ମନେ ରଖ ଆଲଫାଟା କ'ଣ ହେବ? 1 ବାଇ ବିଟା। ତାହେଲେ କ'ଣ ହେବ? ଆଲଫା ବିଟା ଗୁଣନ କରିବ, ହରରେ ଅଛି ଏପଟେ ହେଲେ କ'ଣ ହେବ? ଗୁଣନ ହେଇଯିବ। Alpha beta equal 1। Alpha beta ମାନେ କ'ଣ? C by a। C by a equal to 1 ହେଲେ ସି ଇକ୍ୱାଲ୍ ଟୁ ଏ ହେଲା। ଯଦି ସି ଇକ୍ୱାଲ୍ ଟୁ ଏ ହେଲା, ଏଇଠି ଦେଖିବା ସି କେତେ?
କେ, ଏ ମାନେ କେତେ? 6। କେ is equal to 6, answer ହେବ 6। C is equal to A ହେଲା, ତ କେ is equal to 6 ହେଲା। ତାପରେ 5 ନମ୍ବର, 5 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସି ସମକୋଣ। ତାହେଲେ ଚିତ୍ର ଟାଣିବାକୁ ପଡ଼ିବ। ଏ ବି ସିରେ ଏଙ୍ଗେଲ ବି ସମକୋଣ, ବି ଡି ଲମ୍ବ ଏ ସି। ତାହେଲେ BC square is equal, BC square is କ'ଣ ହେବ? ସି ଡି ଇଣ୍ଟୁ ଏ ସି ହେଲା। ସି ଡି ଇଣ୍ଟୁ ଏଇଠି କ'ଣ ପଡ଼ିବ? ଏ ସି। ତ ଅପସନ୍ ହେବ ଆନ୍ସର୍ ସି ହେବ ହେଲା। ତାପରେ 6 ନମ୍ବର ଆସିଲା, କେଉଁ ଉକ୍ତିଟି ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ସେ କହିଲା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ କହିଛି। ତାପରେ ଅନ୍ୟ ଦୁଇଟି ତ୍ରିଭୁଜ ସଦୃଶ ହେଲେ ଆଉ କ୍ଷେତ୍ରଫଳ ସମାନ ହେଲେ ସେ ତ୍ରିଭୁଜ ଦୁଇଟା ସର୍ବସମ ହେଇପାରେ, ନ ହେଇପାରେ, ଏଇଟା ଭୁଲ ହେବ। ତାପରେ ପରବର୍ତ୍ତୀ ଅପସନ୍ ଯାକ ଦେଖିବା। ଅପସନ୍ ବିଟା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର କୋଣ ଦୁଇଟି ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ, ଠିକ୍ ଅଛି। ସଦୃଶ କୋଣ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନର ଅନୁପାତ ଦୈର୍ଘ୍ୟ ସମାନୁପାତିକ ଅନୁପାତ ସମାନ, ଠିକ୍ ଅଛି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ଜାଣିଛେ ବାହୁମାନର ବର୍ଗ ଅନୁପାତ ସହିତ ସମାନ, କିନ୍ତୁ ଏଠି ପରିସୀମାର ବର୍ଗ ଅନୁପାତ ଦେଇଛି, କାହିଁକିନା ଆମେ ଜାଣିଛେ ପରିସୀମାର ଅନୁପାତ ମଧ୍ୟ ବାହୁମାନର ଅନୁପାତ ସହିତ ସମାନ। ଯଦି ବାହୁର ବର୍ଗ ଅନୁପାତ ହେଲା, ତାହେଲେ ପରିସୀମାର ମଧ୍ୟ ବର୍ଗ ଅନୁପାତ ହେବ। ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଏ ହେବ, ଅପସନ୍ ଏ ଭୁଲ ଅଛି। ତାପରେ 7 ନମ୍ବର ଆସିଲା, ଗାଡ଼ି ଚାଳକ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ବେଗକ୍ଷୟ ଦୂରତା କୁହାଯାଏ। ଏଇଟା କନସେପ୍ଟରେ ଆମେ ପଢ଼ିଥିଲେ। ତାପରେ ଆସିଲା, ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା ସିଏନ୍ଜିର ପୁରା ନାମ କ'ଣ? ଏଇଟା ବି ଜାଣିଛ, Compressed natural gas, compressed natural gas, C। ତାପରେ ଆସିଲା ଏ 9 ନମ୍ବରଟା, ଚିତ୍ର ଦେଖ ନା, ଏଇଠି ଦେଇଛି କ'ଣ ନା ପି ଏ ଦେଇଛି 8 ସେମି, ପି ବି ଦେଇଛି 18 ସେମି, ପି ସି ଦେଇଛି 6 ସେମି ହେଲେ ପି ଡି କେତେ? ଆମେ ଜାଣିଛେ PA into PB equal to PC into PD। PA into PB equal PC into PD। ତାହେଲେ ତୁମର ପି ଏ କେତେ? 8 ଇଣ୍ଟୁ ପି ବି କେତେ ହେବ? ହେଲେ ପି ଏରେ ଏ ବି, ପି ଏରେ ପି ବି ମିଶାଇଲେ, ସରି, ପି ଏରେ ପି ବି, ହଁ, ପି ବି ଦେଇଦେଇଛି 18, ଇକ୍ୱାଲ୍ ଟୁ ପି ସି କେତେ ଦେଇଛି? 6। ପି ଡି ପଚାରିଛି ହେଲା। ତାହେଲେ 6 ତିରିକି 18, 8 ତିରିକି 24, ଅପସନ୍ ବି 24 ସେମି ହେବ ହେଲା। ତାପରେ ଆସିଲା 10 ନମ୍ବର, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେମି, 8 ସେମି। ଦୁଇଟି ବହିସ୍ପର୍ଶୀ ମାନେ ବୃତ୍ତ ଦୁଇଟା ପରସ୍ପରକୁ ବହିସ୍ତରେ ସ୍ପର୍ଶ କରୁଛନ୍ତି। ତ ଜଣଙ୍କର ବ୍ୟାସାର୍ଦ୍ଧ 2 ସେମି, ଆଉ ଜଣଙ୍କର ବ୍ୟାସାର୍ଦ୍ଧ 8 ସେମି। ତ ସ୍ପର୍ଶ ବିନ୍ଦୁ ସରଳ ସାଧାରଣ ସ୍ପର୍ଶ ଉପରିସ୍ଥ ସ୍ପର୍ଶ ବିନ୍ଦୁ ପି ଓ କ୍ୟୁ ହେଲେ ପି କ୍ୟୁର ଦୈର୍ଘ୍ୟ କେତେ ପଚାରିଛି। ତ ଏଇଟା ମନେ ରଖିବା, ସରଳ ସାଧାରଣ ସ୍ପର୍ଶକ ଏଇଟା ହେଲା। ତ ତମର ଆର ଡାଇରେକ୍ଟ ଗୋଟେ ସୂତ୍ର ଅଛି। ଏଇଠି ଦେଇଛି ଆର୍ ୱାନ୍ କେତେ ଦେଇଛି? 2। ଆର୍ ଟୁ କେତେ ଦେଇଛି? 8। ତ ପି କ୍ୟୁର ସାଧାରଣ କମନ୍ ସୂତ୍ରଟା ମନେ ରଖିବ, root two into root over of R one R two ହେଲା। ତ two into root over R one R two ହେଲେ ଆର୍ ୱାନ୍ କେତେ? 2, 8, 2 ଅଷ୍ଟା 16। 16ର ବର୍ଗମୂଳ କେତେ? 4। 2 ଇଣ୍ଟୁ 4, 2 ଚଉକୁ 8, ଉତ୍ତର ହେବ 8 ସେମି ହେଲା। ତାପରେ ଦେଖ 11 ନମ୍ବର ଦେଖ, ୱାଇ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏଇଠି ତୁମେ କ'ଣ କଲ ନା ୱାଇ ବର୍ଗ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତ ମାନେ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି ୱାଇ। ଆଚ୍ଛା, ଏ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ହେଲେ ଏଇ ବୃତ୍ତରେ ଦେଖ, ଏ ବି ସି ଯଦି ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ସେ କ'ଣ ପଚାରିଲା? ତ୍ରିଭୁଜର ବାହୁର ଦୈର୍ଘ୍ୟ। ହେଲେ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି। ବୃତ୍ତର କ୍ଷେତ୍ରଫଳ କ'ଣ ଦେଇଛି? ୱାଇ ହେଲା। ହେଲେ pi r square equal to y। ତାହେଲେ ଆର୍ is equal କ'ଣ ହେବ? Root over of y by pi ହେବ। ଆର୍ଟା ତୁମର ପୁରା ହୋଲ୍ ରୁଟ୍ ହେଲା।
ଏଇଟା ଆର୍ ପରେ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେଉଁଟା? ଏଇଠୁ ଥିବ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଆଉ ଏଇଠୁ ଏତିକି ଆମେ ଯଦି ଲମ୍ବ ଟାଣିବା, ଏଇଟା ଯଦି ଏଡିଟା ଲମ୍ବ ଆଉ ବୃତ୍ତର କେନ୍ଦ୍ର ହେଉଛି ଓ, ତାହେଲେ ତୁମ ପାଖରେ ଆର୍ ଆସିଲା root over y by pi, ମାନେ ଏଇଟା କ'ଣଟା ଆସିଲା? ଓ ଏ। ଓ ଏର ଦୈର୍ଘ୍ୟ ଆସିଲା root over y by pi ହେଲା। ହେଲେ ଓ ଏଟା ଯଦି ୱାଇ ବାଇ ପାଇ ହେଲା, ଓଡିଟା କେତେ ହେବ? ତାର ଅଧା। କାହିଁକି ନା ଏ ଓ ବିନ୍ଦୁଟା ଏଡିକୁ 2:1 ଅନୁପାତରେ ବିଭକ୍ତ କରୁଛି। ତାହେଲେ ଇଏ ଦୁଇ ଭାଗ, ଇଏ ଏକ ଭାଗ। ତାହେଲେ ଦୁଇ ଭାଗକୁ ଯଦି root over y by pi, ଏକ ଭାଗକୁ କେତେ ପଡ଼ିବ? ତାର ଅଧା। ତ ଇଏ ହେବ କ'ଣ? 3/2 y by pi ହେବ ନା ନାହିଁ? କ'ଣ ପାଇଁ? ଇଏ ଦୁଇ ଭାଗ ଆଉ ଇଏ ଏକ ଭାଗ ମିଶାଇଲେ ତୁମର ତ ଇଏ ହେଲା root over of y by pi, ଇଏ ହେବ ରୁଟ୍ ଓଭର ୱାଇ ବାଇ ପାଇର ହାଫ୍। ବୁଝିପାରୁଛ ନା? ଇଏ ହେବ ରୁଟ୍ ଓଭର ୱାଇ ବାଇ ପାଇର ହାଫ୍। କେଉଁଟା? ଓଡିଟା। ତ ପୁରା ଏଡିଟା କେତେ ଆସିବ? ଏଡିଟା ଆସିବ ତୁମର 3/2 root over of y by pi। କ'ଣ ପାଇଁ ଆସିଲା? ଆଚ୍ଛା ଦେଖ, ରୁଟ୍ ଓଭର ୱାଇ ବାଇ ପାଇକୁ ଏକ୍ସ ଭାବ। ଏକ୍ସରେ ଏକ୍ସ ବାଇ ଟୁ ମିଶାଇଲେ କ'ଣ ହେବ? ଥ୍ରୀ ଏକ୍ସ ବାଇ ଟୁ ହେବ। ସେମିତି root over y by ପାଇରେ root over y by pi by two ମିଶାଇଲେ କ'ଣ ହେବ? 3/2 y by pi। AD ପଳେଇ ଆସିଲା। ତୁମକୁ ଉଚ୍ଚତା ପରେ ବାହୁ ପଚାରିଛି। ବାହୁ is ଗୋଟେ ସୂତ୍ର କ'ଣ? 2 by root 3 into ଉଚ୍ଚତା। 2 by root 3 into ଉଚ୍ଚତା କେତେ ଆସିଲା? 3/2 root over of y by pi ଆସିଲା। ହେଲା, ତ ଟୁକୁ ଟୁ କଟିଲା, ରୁଟ୍ ଥ୍ରୀକୁ ଥ୍ରୀ କଟିଲା, ଏଇଠି ରୁଟ୍ ଥ୍ରୀ ଆସିଲା। ଆଉ କ'ଣ ରହିଲା? Root 3 into root over of y by pi। ତ root over of 3 y by pi। ତ ଆନ୍ସର୍ ଆସିଲା root over of 3 y by pi, option A। ତାପରେ ଦେଲା, ଗୋଟେ ଗୋଲକକୁ ବଦଳାଇକିରି, ଗୋଲକ ଆକୃତି ବସ୍ତୁ ବଦଳାଇକିରି ତାକୁ ସିଲିଣ୍ଡର କରିବ, ତାହେଲେ ଆୟତନ କ'ଣ ହେବ? ଆୟତନ କେବେ ବଦଳେ କି? ତେଣୁ ବଢ଼ିବ ନାହିଁ କି ଦୁଇ ଗୁଣ ହେବନି କି କମିବନି, ବଦଳିବ ନାହିଁ। ହେଲା, ତାପରେ ଦେଖ, ଦୁଇଟି ସହସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କର ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ କ'ଣ ହେବ? କ'ଣ ହେବ? ସମାଧାନ ନାହିଁ ମାନେ ସେ ଦୁଇଟା ପରସ୍ପର କେବେ ଛେଦ କରିବେ ନାହିଁ, ପରସ୍ପର ସମାନ୍ତର ହେବେ। ହେଲା, ତାପରେ କେ ର କେଉଁ ମୂଲ୍ୟ ପାଇଁ ଏ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ପାଇଁ ସୂତ୍ର କ'ଣ? A one by a two not equal to b one by b two। ତ ଏ ୱାନ୍ ଏଇଠି କେତେ? ଏକ। ଏ ୱାନ୍ ଏକ ବାଇ ତିନି not equal to minus ଦୁଇ ବାଇ କେ। ତ k not is equal to କ'ଣ ହେଲା? ମାଇନସ୍ ସିକ୍ସ ହେବ। K not equal to minus six। ଏଠି ବୋଧେ କୋଶ୍ଚିନ୍ଟା ଭୁଲ ଅଛି କି କ'ଣ? ଏଠି ମାଇନସ୍ କେ ଥାନ୍ତା ହେଲେ ପ୍ଲସ୍ ଆସିଥାନ୍ତା। K not is equal to ଏଠି ସିକ୍ସ ଦେଇଦେଇଛି, ମାଇନସ୍ ସିକ୍ସ ହେବ କି କ'ଣ? ହେଲା, ତାପରେ ଆସିଲା କସ୍ 75ର ମୂଲ୍ୟ କେତେ? କସ୍ 75 ମାନେ କେମିତି ଭାଙ୍ଗିବ? 45 ପ୍ଲସ୍ 30 କରିଦିଅ। କସ୍ 45 ପ୍ଲସ୍ 30, 45 ପ୍ଲସ୍ 30, କସ୍ 45 ପ୍ଲସ୍ 30 କଲେ କ'ଣ ହେବ? କସ୍ 45 ପ୍ଲସ୍ 30 କଲେ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Cos into cos B minus sine into sine B। ତ cos 45 into cos 30 minus sine 45 into sine 30 ହେଲା। ତ କସ୍ 45 ମାନେ 1 ବାଇ ରୁଟ୍ ଟୁ ହେଲା। Cos 30 equal to 1 by 2, sorry, root 3 by 2 minus sine 45 ମାନେ 1 ବାଇ ରୁଟ୍ ଟୁ ଆଉ ସାଇନ୍ 30 ମାନେ 1 ବାଇ ଟୁ। ତ କ'ଣ ହେଲା? Root 3 by 2 root 2 minus 1 by 2 root 2। ତ କ'ଣ ଆସିଲା? Root 3, sorry, root 3 minus 1 by 2 root 2, option C ହେବ। ତାପରେ କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଏ? କେଉଁ ଯନ୍ତ୍ର? ଥିଓଡୋଲାଇଟ୍। ଏଇଟା ମନେ ରଖିବ। ତାପରେ ଦେଖ 17 ନମ୍ବରଟା। ଏ ଚିତ୍ରରେ ପାଖରେ ଯେଉଁ ଚିତ୍ରଟି ଅଛି, ଏଙ୍ଗେଲ COB 120 degree, ତାହେଲେ ଏଙ୍ଗେଲ COA କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। 60 ଡିଗ୍ରୀ ହେଲେ ତୁମର ଏଙ୍ଗେଲ ADC ପଚାରିଛି। ଦେଖ, ADC କୋଣଟା, ADC କୋଣର ପରିମାଣ ଏଙ୍ଗେଲ AOC ଚାପର ଡିଗ୍ରୀ ପରିମାପର ଅଧା ହେବ। ତେଣୁ ହାଫ୍ ଇଣ୍ଟୁ 60 ଡିଗ୍ରୀ, ତାହେଲେ କେତେ ହେଲା? 30 ଡିଗ୍ରୀ। ପ୍ରମେୟ 2.6 ଅନୁସାରେ ହେଲା, ତେଣୁ 30 ଡିଗ୍ରୀ ହେବ, ଅପସନ୍ ଏ। ତାପରେ ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏହାର 6 √3 ସେମି ହେଲେ ସେଇ ଜ୍ୟାର ଦୈର୍ଘ୍ୟ 6 √3 ସେମି ହେଲେ କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲା? ଦେଖ, ଗୋଟେ ବୃତ୍ତ ଅଛି। ଏ ବୃତ୍ତରେ ଦେଖ, ଏଇଟା ଗୋଟେ ଜ୍ୟା, ଏଇଟା କ'ଣ କରୁଛି ସେ ନା କେନ୍ଦ୍ରଠାରେ ଇଏ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। 60 ଡିଗ୍ରୀ କୋଣ ହେଲେ ଏଇଟା କେତେ ହେବ? 30 ଡିଗ୍ରୀ ହେବ ନା ନାହିଁ? ସେ କହିଲା ଜ୍ୟାର ଦୈର୍ଘ୍ୟ 6 √3। ତା ସେ ଜ୍ୟାର ଦୈର୍ଘ୍ୟ ଯଦି 6 √3, ଅଧା କେତେ ହେବ? 3 √3 ହେବ ନା ନାହିଁ? OD ଯଦି ଆମେ ନାଁ ଦେଇଦେବା AB, ଆଉ ତାହେଲେ BD କେତେ ହେବ? 3 √3 ହେବ, ହେଲା। ଆଉ ଇଏ ପୁରାଟା 60 ଡିଗ୍ରୀ ହେଲେ ଇଏ କେତେ ହେବ? 30 ଡିଗ୍ରୀ। ତ ଏ ତ୍ରିଭୁଜରେ ଆମେ ସମକୋଣୀ ତ୍ରିଭୁଜ ହେଲା ତୁମର ODB ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ତୁମକୁ କ'ଣ ପଚାରିଛି ନା ODର ଦୈର୍ଘ୍ୟ ପଚାରିଛି। ତୁମ ପାଖରେ DBର ଦୈର୍ଘ୍ୟ ଅଛି, ତାହେଲେ ଟ୍ୟାନ୍ 30 ପକାଇ ଦିଅ। ଟ୍ୟାନ୍ 30 ଇକ୍ୱାଲ୍ ଟୁ କେତେ? ହଁ, tan 30 is equal to DB by OD। DBଟା କେତେ? 3 √3। 3 √3 by OD ପଚାରିଛି, ଏକ୍ସ ନେଇଯାଅ। ଟ୍ୟାନ୍ 30ର ମୂଲ୍ୟ କେତେ? 1 by √3। 1 by √3 equal to 3 √3 by x। ତାହେଲେ ଏକ୍ସ is equal କେତେ ହେଲା? 9। ତ ଉତ୍ତର ହେବ 9। 18 ନମ୍ବର ଆନ୍ସର୍ ହେବ 9। 18 ଆନ୍ସର୍ ହେଲା 9। ତାପରେ 19 ନମ୍ବର ଆସିଲା। 19 ନମ୍ବର ଦେଖ, ସେ କହିଲା ଯଦି 3 3 5 x 7 13 ମାଧ୍ୟମାନ 6, କେତେଟା ସଂଖ୍ୟା ଅଛି ଦେଖିଲ? ହେଲା, 3 3 3 3 4 5 6, ଛଅଟି ସଂଖ୍ୟା ଅଛି। ଛଅଟି ସଂଖ୍ୟାର ମାଧ୍ୟମାନ 6 ହେଲେ ଲବ୍ଧାଙ୍କମାନର ସମଷ୍ଟି କେତେ ହେବ? 6 ଇଣ୍ଟୁ 6, ମାନେ ମାଧ୍ୟମାନ 6 ଆଉ ଲବ୍ଧାଙ୍କ ମଧ୍ୟ 6, ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କମାନଙ୍କର ସମଷ୍ଟି କେତେ ହେବ? 36 ହେବ। ଏଇଟା ମନେ ରଖିଥାଅ, ହେଲା। ଯେତେଟା ଲବ୍ଧାଙ୍କ ଦେଇଛି ଆଉ ମାଧ୍ୟମାନଙ୍କୁ ଗୁଣିଦେଲେ ତୁମେ ଲବ୍ଧାଙ୍କମାନଙ୍କର ସମଷ୍ଟି ପାଇବ। ତ 36 ପାଇଲ। ଏବେ ଲବ୍ଧାଙ୍କ ଏକ୍ସ ବଦଳରେ ଆଉ ସବୁ ଯାକ ଲବ୍ଧାଙ୍କର ସମଷ୍ଟି କେତେ? 3 3 6 5 11 7 18 13, 18 13 କେତେ? 31। ତାହେଲେ 36 ଟୋଟାଲଟା ଆଉ ତୁମର ଦେଇଥିବା ଲବ୍ଧାଙ୍କ ମାନଙ୍କର ସମଷ୍ଟି 31 ଆସିଲା। ତାହେଲେ ଡିଫରେନ୍ସ କେତେ ଆସିଲା? 5। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଥିବ? 5 ହେଇଥିବ ନିଶ୍ଚିତ। ଏକ୍ସର ମୂଲ୍ୟ 5 ପରେ ସିଏ ତୁମକୁ ଗରିଷ୍ଠକ ପଚାରିଛି। ତ 3 ଦୁଇଥର ଅଛି, 5 ବି ଦୁଇଥର ଆସିଲା, ତେଣୁ ଗରିଷ୍ଠକ ଉଭୟ 3 ଓ 5 ଦୁଇଟି ଯାକ ହେବ। ତାପରେ ଆସିଲା ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟା ଲବ୍ଧାଙ୍କମାନଙ୍କର ପ୍ରତ୍ୟେକ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ଏମ୍ ବାଇ 5 ହେବ। ହେଲା, ଯେତେ ଯୋଗ କରିବ ନୂତନ ମାଧ୍ୟମରେ ସେତେ ଯୋଗ କରିବ, ଏମ୍ ପ୍ଲସ୍ 5 ହେବ, ବିୟୋଗ କଲେ ଏମ୍ ମାଇନସ୍ 5 ହେବ, ଗୁଣନ କଲେ 5 ଏମ୍ ହେବ, ହରଣ କଲେ ଏମ୍ ବାଇ 5 ହେବ। ଗୋଟିଏ କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ, ତମ୍ବୁର କୋନ୍ ଆକୃତି ମାନେ କୋନ୍ର ଆୟତନ କ'ଣ? କୋନ୍ର ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍, ଆଉ ଭୂମିର କ୍ଷେତ୍ରଫଳ 154। ତାହେଲେ ତମ୍ବୁର ଉଚ୍ଚତା କେତେ ପଚାରିଛି। ହେଲା, ଭୂମିର କ୍ଷେତ୍ରଫଳ ମାନେ ତୁମର ପାଇ ଆର୍ ସ୍କୋୟାର। ଭୂମି ମାନେ କ'ଣ? Pi r square. Pi r square equal to 154। ଆଉ ତାହେଲେ ଦେଖ, r square is equal to ପାଇର ମୂଲ୍ୟ କେତେ? 22 ବାଇ 7। 154 ଇଣ୍ଟୁ 22 ବାଇ 7, ଏପଟେ ଆସିଲେ 7 ବାଇ 22 ହେଲା। 22 ସତା 154। ତାହେଲେ ଦୁଇଟା 7 ଆସିଲେ ବ୍ୟାସାର୍ଦ୍ଧ ପଳେଇ ଆସିଲା ତୁମର 7 ହେଲା। ଆଉ ତମ୍ବୁର ଆୟତନ ଦେଇଛି 1232, ତାହେଲେ ତ ବ୍ୟାସାର୍ଦ୍ଧ ପାଇଲା 7 ହେଲା। ଏବେ ଦେଖ, 1/3 pi r square h equal to କେତେ? 1232। ଆଇରୁ ତୁମର ଉଚ୍ଚତା ପଳେଇ ଆସିବ। ପାଇର ମୂଲ୍ୟ, ଆର୍ର ମୂଲ୍ୟ କେତେ? 7 ପକାଇଦିଅ। ପାଇର ମୂଲ୍ୟ 22 ବାଇ 7 ପକାଇଦିଅ। 1 ବାଇ 3 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ମାନେ ଦୁଇଟା 7 into h equal to 1232।
ହେଲା। ତ ଗୋଟେ 7 ଗୋଟେ 7 କଟିଗଲା, ଆଉ ବାକି ସବୁ ସେପଟେ ନେଇଯିବା। କ'ଣ ପାଇବ? ତ ଯଦି 22ରେ କ୍ୟାନସଲ୍ କରିବା, 22 ପଞ୍ଚା 110, ଆଉ ରହିଲା 132, 11 ରହିଲା, 132 ହେଲା। 22 ଚଉକ 132, 56 ହେଲା। ତାପରେ 7 ଅଷ୍ଟା 56, ଏ ତିନିଟା ସେପଟେ ଗଲା, 8 ତିରିକି 24 ଆସିବ। ଉତ୍ତର ଆସିବ କ'ଣ ନା 24। ଉତ୍ତର କେତେ ଆସିଲା? 24 ଆସିଲା। ତାପରେ ଦେଖ, ଗୋଲକର ବ୍ୟାସାର୍ଦ୍ଧ 10% କମେଇଦେଲ। ଗୋଲକର ବ୍ୟାସାର୍ଦ୍ଧ ଯଦି 10% କମେଇଦେଲ, ତାହେଲେ 10% ତମେ ମାଇନସ୍ କରିଦେଲ, ତାହେଲେ ଆଉ କେତେ ରହିଲା? 90% ରହିଲା ନା ନାହିଁ? ତ ବର୍ତ୍ତମାନ ତୁମର ବ୍ୟାସାର୍ଦ୍ଧ ଏବେ ଅଛି 90%। ତ ପୂର୍ବରୁ ତୁମର ଆୟତନ ଥିଲା 4/3 ପାଇ ଆର୍ କ୍ୟୁ ଥିଲା, ଏବେ କ'ଣ ହେଇଗଲା? 90% ପଡ଼ିବ, 100% ଥିଲା, ଏବେ କ'ଣ ହେଇଯିବ? 90% ପଡ଼ିଲେ 4/3 ପାଇ ଆର୍ ବଦଳରେ 90 ପଡ଼ିଯିବ। 90 ବାଇ 100, 90% ମାନେ କ'ଣ? 90 ବାଇ 100 ଇଣ୍ଟୁ 90 ବାଇ 100 ଇଣ୍ଟୁ 90 ବାଇ 100, ଏମିତି ପଡ଼ିବ। ତ ତିନିଟା ଶୂନକୁ ଏଇଠି ତିନିଟା ଶୂନ କଟିଗଲା, ଆଉ କ'ଣ ରହିଲା? 9 9 81 9 729, 729 ବାଇ 1000 ରହିଲା। ହେଲା। ତ କେତେ ଦେଖ, ଏଇଠି 4/3 ପାଇ ଆର୍ କ୍ୟୁ, ଏଇଠି 700 4/3 ପାଇ 729 ବାଇ 1000 ଆର୍ କ୍ୟୁ ରହିଲା। ତ ଇଏ କେତେ ହେଲା? ଇଏ 100% ଥିଲା, ଇଏ 729 ବାଇ 1000 ହେଲା। 729 ବାଇ 1000 ମାନେ କେତେ କମିଲା? 1000 minus one, sorry, one minus 100% ମାନେ ୱାନ୍, ୱାନ୍ ମାଇନସ୍ 729 ବାଇ 1000। ତ 1000 ଆକୁ ଲସାଗୁ କାଢ଼ିଲେ କ'ଣ ହେବ? 271 ବାଇ 1000, ହଁ ନା ନାହିଁ? ତ କେତେ ପରସେଣ୍ଟ କମିଲା? ତ 27.1, ଉତ୍ତର ହେବ 27.1% କମିଲା। ତୁମର ବର୍ତ୍ତମାନ ଆୟତନ କେତେ କମିଲା? 27.1। ତାପରେ ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270, ତାହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତର ଗୁଣିତକଟି କେତେ? ତିନିର ଦୁଇଟା କ୍ରମିକ ଗୁଣିତକର ଗୁଣଫଳ 270 ଦେଇଛି, ତାହେଲେ କ'ଣ ତିନିର ଗୁଣିତକ ବୋଲି ସେ କହିଛି। ତିନିର ଗୁଣିତକ ମାନେ ଦୁଇଟା କ୍ରମିକ ଗୁଣିତକ, ତିନିର ଦୁଇଟା କ୍ରମିକ ଗୁଣିତକର ଗୁଣଫଳ 270, ତାହେଲେ କ୍ଷୁଦ୍ରତର ଗୁଣିତକଟି କେତେ ହେବ? ତାହେଲେ ଦେଖ, ତମେ ଅପସନ୍ ନେଇକରି ବି ପକାଇ ପାରିବ। 12, ତାର ପରବର୍ତ୍ତୀ ସଂଖ୍ୟା କେତେ? 15। 12 ଇଣ୍ଟୁ 15 କଲେ 270 ଆସୁଛି ନା ନାହିଁ ଦେଖ, ଆସୁନି। 12 ପଞ୍ଚା 60, ଶୂନ ରଖିନେଲେ 6, 12 1 12 6 18, 180 ହେଉଛି, ହେଉନି। 15 ନେଇଯାଅ, 15, ତାର ପରବର୍ତ୍ତୀ ଗୁଣିତକ କିଏ? 18। 15 ଅଷ୍ଟା 120, ଶୂନ ରଖିନେଲ 12, 15 1 15, 12 27, 270 ହେଲା। ତେଣୁ 15 ଅପସନ୍, ଅପସନ୍ ବି। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ କହିଲା। ଯେକୌଣସି ଅନୁକ୍ରମର ଟି ଏନ୍ ଏନ୍ ମାଇନସ୍ ୱାନ୍ ହେଲେ ତାହା ଏକ ଏପି। ହଁ, ଠିକ୍ ଅଛି। ଏନ୍ ଜାଗାରେ ତୁମେ ୱାନ୍ ପକାଇବ ମାନେ ଜିରୋ ଆସିବ, ଟୁ ପକାଇବ, ଏମିତି ପକାଇ ପକାଇ ଗଲେ ସେ ତ ଏପିରେ ରହିବ ନା। କିନ୍ତୁ ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିବେ, ରହିପାରିବେ ନା, ଭୁଲ। ଆମେ 3, 4, 5 ଯଦି ବାହୁ ତିନି ନେବା ଏପିରେ ରହିବେ, କିନ୍ତୁ ତାପରେ 5, 12, 13 ଏଯାକ ଏପିରେ କେବେ ରହିବେନି। ହେଲା, ସବୁ ପିଥାଗୋରା ଟ୍ରିପଲ୍ ଯାହା ତୁମେ ଯଦି ଚେକ୍ କରିବ ଜାଣିପାରିବ। ତାପରେ ଆସିଲା 5 ଏକ୍ସ 9 ସଂଖ୍ୟାତ୍ରୟ ଏପିରେ ରହିଲେ ଏକ୍ସ not equal to 6 ହେବ। ହଁ, ଏକ୍ସ not equal to 6 ହେବ। ହେଲା, ଏକ୍ସର ମୂଲ୍ୟ ଅଲଗା କେତେ ଆସିବ? 6, 6 ହେବନି। ଯେଉଁ ଅନୁକ୍ରମରେ S n n into n minus one ତାହା ଏକ ଏପି ଅଟେ। ଠିକ୍ ଅଛି, ତେଣୁ ଅପସନ୍ ବି। ତାପରେ 2 ମାଇନସ୍ 5 ଓ 5 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ରହିବ? ତ ତୁମର ସୂତ୍ର ହେଉଛି m x two plus n x one by m plus n, m y two plus n y one by m plus n। M plus n ଦୁଇଟା ଯାକର ହରରେ ଏମ୍ ପ୍ଲସ୍ ଏନ୍ ରହିଲା। ଏମ୍ ପ୍ଲସ୍ ଏନ୍ ମାନେ 2 ପ୍ଲସ୍ 3 5, ହରରେ 5 ରହିଗଲା। ଆମେ କେଉଁ ପାଦରେ ଆଣିଲେ ଏମ୍, ଏମ୍ ମାନେ କ'ଣ ତୁମର 2, m x two, m x two ମାନେ କ'ଣ? 2 ଇଣ୍ଟୁ 5 କେତେ? 10। M x two plus n x one, n ମାନେ କେତେ? 3, 3 ଇଣ୍ଟୁ 2 କେତେ? 6। ଏକ୍ସ ୱାନ୍ଟା 2, 3 ଦୁଗୁଣେ 6।
ତ 16/5 ଆସିବ। ଏପଟେ ସିନି M y two plus N y one। M y two, M କେତେ? 2, ୱାଇ ଟୁ କେତେ? 2, 4। M y two plus N y one, 3 into minus 5, minus 15 ଆସିଲା। ତ ଦେଖ, ପ୍ଲସ୍ 4ରୁ 15 ଗଲେ କ'ଣ ଆସିବ? ମାଇନସ୍ 9 ଆସିବ। ତ ଇଏ ପ୍ଲସ୍ ଆସିଲା, ଇଏ ମାଇନସ୍ ଆସିଲା। ପ୍ଲସ୍ ମାଇନସ୍ କେଉଁ ପାଦଟା? ପ୍ଲସ୍କୁ ମାଇନସ୍, ଚତୁର୍ଥ ପାଦ ହେଲା। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇଛି, ତିନିଟା ଯାକ ଶୀର୍ଷ ତ୍ରୟ ଦେଇଛି 0 0 3 0 0 4। ତାହେଲେ ଭରକେନ୍ଦ୍ରର ସ୍ଥାନାଙ୍କ କେତେ? ଭରକେନ୍ଦ୍ରର ସ୍ଥାନାଙ୍କ ଆଣିବାକୁ ହେଲେ ତୁମର ସୂତ୍ର ହେଉଛି x one plus x two plus x three by three, y one plus y two plus y three by three। ଭରକେନ୍ଦ୍ର ଆଣିବା ପାଇଁ ତ x one 0 3 0, 3 by 3 ହେଲା। ତାପରେ 0 plus 0 plus 4, 4 by 3, 3 by 3 plus comma 4 by 3 କେତେ ହେଲା? 1 ଆଉ 4 by 3, option B। ତାପରେ ଆସିଲା, ନିମ୍ନୋକ୍ତ ଉକ୍ତିଟି କେଉଁ ଯୌଗିକ ଘଟଣାକୁ ବୁଝାଏ? କେଉଁଟି? ଏକ ଉପାଦାନ ବିଶିଷ୍ଟ ଘଟଣା। ଏକ ଉପାଦାନ ସିଏ ହେଲା ଗୋଟେ ମୌଳିକ ଘଟଣା। ଏକାଧିକ ଉପାଦାନ ବିଶିଷ୍ଟ ଘଟଣା ଏଇଟା ହେବ। ଘଟଣା ଗୋଟେ ଏକ ସମୟରେ ଘଟଣା, ଏଇଟା ହେବନି। ଉଭୟ ଏ ବି ହେବନି। ହେଲା, ଏଇଟା ଏକାଧିକ ଉପାଦାନ ରହିଲେ ତାହାକୁ ଯୌଗିକ ଘଟଣା କୁହାଯାଏ। ତାପରେ ଦେଲା, ପ୍ରଥମ 50ଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟେ ସଂଖ୍ୟା ବାଛିବ, ତାହା 3 ଓ 4 ଗୁଣିତକ। ଯିଏ 3 ଓ 4 ଗୁଣିତକ, ନିଶ୍ଚିତ ସେ 12 ଗୁଣିତକ ହେଇଥିବ। 50 ମଧ୍ୟରେ 12 ଗୁଣିତକ କେତେଟା ଅଛି? ଚାରିଟା। 12 ଏକେ 12, 12 ଦୁଣେ 24, 12 ତିରିକି 36, 12 ଚଉକ 48। ତ ଚାରିଟା ଅଛି। ଚାରିଟା ଅଛି ମାନେ 4 ବାଇ 25, ସରି, 4 ବାଇ 50। 4 ବାଇ 50 ମାନେ କ'ଣ ହେଲା? 2 ବାଇ 25 ହେଲା, ଅପସନ୍ ଡି। ତାପରେ ଆସିଲା 29 ନମ୍ବର, ABC ଏକ ତ୍ରିଭୁଜର ତିନିଟା କୋଣ ହେଲେ tan A plus tan B plus tan C equal to କ'ଣ ହେବ? ଏଇଟା ତ ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ଟା, tan A into tan B into tan C ହେବ। ତାପରେ ଆସିଲା ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ମାନେ ଆର୍ ପଚାରିଲା, ଆର୍ କେତେ ହେଲେ 11 ସେମି ପରିମିତ ଚାପର ଡିଗ୍ରୀ ପାଇବ 10 ଡିଗ୍ରୀ ହେବ। ତ ଏଲ୍ର ସୂତ୍ର କ'ଣ? 11, ମାନେ ଏଲ୍ର ସୂତ୍ର କ'ଣ? ଏଲ୍ ଦେଇଛି 11। ତ 11 ଇକ୍ୱାଲ୍ ଟୁ କ'ଣ ହେବ? ଥିଟା ବାଇ ମାନେ 10 ବାଇ 360 into 2 pi r। 2 pi ମାନେ 22 ବାଇ 7 ଇଣ୍ଟୁ ଆର୍। ତ ଦେଖ, 11 ଏକ 11, 11 ଦୁଗୁଣେ 22 ହେଲା। ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇ ଦୁଗୁଣେ ଚାରି, ଚାରି ନୂଆ 36, ନଅ ସତା 63। ଆର୍ ଇକ୍ୱାଲ୍ ଟୁ କ'ଣ ଆସିବ? 63 ଆସିବ। ଆର୍ 63 ଆସିବ ହେଲା, ବ୍ୟାସାର୍ଦ୍ଧ 63। ତାପରେ ଦେଖ, ଯଦି 1 2 0 0 AB ବିନ୍ଦୁତ୍ରୟ ଏକରେଖୀ ହୁଅନ୍ତି, ବିନ୍ଦୁତ୍ରୟ ଏକରେଖୀ ହେଲେ ତେବେ ମାନେ ଚାରିଟା ସର୍ତ୍ତ ଦେଇଛି, ଚାରିଟା ସର୍ତ୍ତରୁ କେଉଁ ସର୍ତ୍ତଟି ହେବ? ଏକ ରେଖୀ ହେବା ପାଇଁ ସୂତ୍ର କ'ଣ ନା ତୁମର x one into y two minus y three plus x two into y three minus y one plus x three into y one minus y two equal to 0 ହେବ। ତ ଏକ୍ସ ୱାନ୍ କେତେ ହେଲା? ଏକ, ଏକ ଇଣ୍ଟୁ ହେଲା x one into y two minus y three ମାନେ ଜିରୋ ମାଇନସ୍ ବି, ଏକ into 0 minus b plus 0 into something equal to 0, ମାନେ ଏକ୍ସ ୱାନ୍ ଏକ୍ସ ଟୁ ଏଇଠି ପଡ଼ିବ ଥରେ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ ମାନେ a into 2 minus 0 ହେଲା, ଇକ୍ୱାଲ୍ ଟୁ 0 ହେଲା। ତାହେଲେ କ'ଣ ହେଲା ଦେଖ, ମାଇନସ୍ ବି ଇଏ ଆସିଲା 2 a, 2 a minus b equal to 0। ତାହେଲେ କ'ଣ ହେବ? 2 a equal to b, 2 a equal to b, option C। ତାପରେ ଦେଖ, ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 4 1 1 1 3 5 ହେଲେ ଏଇଟା କି ପ୍ରକାର ତ୍ରିଭୁଜ ହେବ? ଏଇଟା ଦେଖ କେମିତି ଜାଣିବ ତମେ, ସବୁଯାକ ବାହୁ ବାହାର କରିବାକୁ ପଡ଼ିବ। 4 1 ମାନେ 4 1 1 1, ତ ଏ ଦୁଇଟା ମଧ୍ୟରେ ଦୂରତା କେତେ? 4ରୁ 1 କଲେ କେତେ? 3, 1ରୁ 1 କଲେ 0 ହେଲା। 3ର ସ୍କୋୟାରର ରୁଟ୍ ଓଭର ବୋଲେ କ'ଣ ଆସିବ? ଗୋଟେ ବାହୁ ଆସିଲା 3। ତାପରେ ଆଉ ଥରେ ଏ ଦୁଇଟାକୁ ନେବ ଯଦି, 1ରୁ 3ରୁ 1 ଗଲା 2, 2ର ସ୍କୋୟାର, 5ରୁ 1 ହେଲା କେତେ? 4, 4ର ସ୍କୋୟାର, 2ର ସ୍କୋୟାର କେତେ? 4, 16, 4 ସ୍କୋୟାର 16, 16 4 20, ରୁଟ୍ 20 ଆସିଲା ହେଲା। ସେମିତି ଏ ଦୁଇଟାକୁ ନେବ, 4କୁ 3 ମାନେ 1ର ସ୍କୋୟାର ମାଇନସ୍ ସରି ପ୍ଲସ୍ 5 4ର ସ୍କୋୟାର, ତ କେତେ ହେଲା? 16 1 ରୁଟ୍ 17। ତ ବିଷମବାହୁ ତ୍ରିଭୁଜ ଆସିବ, ବିଷମବାହୁ ତ୍ରିଭୁଜ।
ହେଲା। ତାପରେ ଆସିଲା 33 ନମ୍ବର। 33 ନମ୍ବର କ'ଣ ନା x minus 3 y plus y minus x ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କ'ଣ? ଏମାନେ ସମାନ୍ତର ମଧ୍ୟ ସୂତ୍ର କ'ଣ? ସେ ଦୁଇଟାକୁ ମିଶେଇକିରି କ'ଣ କରିବ? ବାଇ ଟୁ କରିଦେବ। ତ x minus 3 y plus y minus x, ଏ ଦୁଇଟା ମିଶେଇଲେ କ'ଣ ହେବ? ଏକ୍ସକୁ ଏକ୍ସ କଟିଗଲା, ୱାଇରୁ ଥ୍ରୀ ୱାଇ ଗଲେ କ'ଣ ଆସିଲା? Minus two y, minus two y by two, two two କଟିଲା, ଆସିଲା ମାଇନସ୍ ୱାଇ। ଆନ୍ସର୍ ହେବ ଅପସନ୍ ଡି। ଗୋଟେ ବ୍ୟାଗ୍ରେ ତିନୋଟି ଲାଲ ବଲ୍ ଆଉ ପାଞ୍ଚଟି ସବୁଜ ବଲ୍ ଅଛି, ତାହେଲେ ଟୋଟାଲ୍ କେତେଟା ବଲ୍ ଅଛି? ଆଠଟି ବଲ୍ ଅଛି। ନ ଦେଖିରି ମନ ଇଚ୍ଛା ଆମେ ଗୋଟେ ଲାଲ ବଲ୍ ବାହାର କରିବା। ଲାଲ ବଲ୍ ହେଲେ 3/8 ଆସିବ। ଆଠଟାରୁ ତିନିଟା ଲାଲ ବଲ୍ ଅଛି, ତେଣୁ 3/8 ହେବ। ତାପରେ ଦେଖ 35 ନମ୍ବର, ତମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣାଯାଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କୌଣିକ ଉନ୍ନତି କହିପାରିବା, ସରି, ହଁ, କୌଣିକ ଉନ୍ନତି ଆଉ କୌଣିକ ଅବନତି ଦୁଇଟା ଯାକ ହେଲା। ତେଣୁ ଉଭୟ ଏ ଓ ବି ହେବ, ଅପସନ୍ ସି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବେ ନାହିଁ? ଏକାଧିକ ବୃତ୍ତ, ଏକାଧିକ ବର୍ଗଚିତ୍ର, ତାପରେ ଅପସନ୍ ଯାହା ଦେଖିବା, ଏକାଧିକ ସମବାହୁ ତ୍ରିଭୁଜ, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ, ସବୁ ଯାକ ହେବେ। ଅପସନ୍ ଡି ଠିକ୍ ଅଛି, ହେଲା। ତାପରେ 37 ନମ୍ବର ଦେଖ, ଏଇ ଚିତ୍ରଟିରେ କ'ଣ କହିଛି ନା ପି କ୍ୟୁ ଏକ ଜ୍ୟା, ପି ବିନ୍ଦୁର ଅଙ୍କିତ ସ୍ପର୍ଶକ PT Q P T 60 degree, Q P T 60 degree ହେଲେ ପି ଆର୍ କ୍ୟୁର ମୂଲ୍ୟ କେତେ? P R Q, Q P T 60 degree, Q P T A କୋଣଟି କ'ଣ ହେଲା ନା 60 ଡିଗ୍ରୀ ହେଲା। ତ ଇଏ ସ୍ପର୍ଶ ବିନ୍ଦୁଗାମୀ ଯେ ଯଦି ଆମେ ଏପଟେ ଗୋଟେ କୋଣ ଅଙ୍କନ କରିବା, ଇଏ 60 ଡିଗ୍ରୀ ହେଲେ ଇଏ କେତେ ହେବ? ଇଏ ବି 60 ଡିଗ୍ରୀ ହେବ। ଇଏ 60 ଡିଗ୍ରୀ, ଚତୁର୍ଭୁଜ ତିଆରି ହେଲା, 60 ହେଲେ ଆଉ ଗୋଟେ କେତେ ହେବ? 120 ଡିଗ୍ରୀ ହେବ, ହେଲା। ଚତୁର୍ଭୁଜର ବିପରୀତ କୋଣ ଦ୍ୱୟ ପରସ୍ପର ପରିପୂରକ। ତାପରେ ଆସିଲା 38 ନମ୍ବର। ଏ ଚିତ୍ରଟାରେ ନା SQL angle SQL equal to 50 degree, ଏପଟେ କୋଣଟି କ'ଣ ଦେଇଛି ନା 50 ଡିଗ୍ରୀ ଦେଇଛି। ସେମିତି SRM equal to କେତେ ଦେଇଛି? 60 ଡିଗ୍ରୀ ହେଲା। ତ ତମର ଏ କୋଣଟି କ'ଣ, ଯଦି ଏ କୋଣଟି 50 ଡିଗ୍ରୀ, ତାହେଲେ ଆମେ ଏ କ୍ୟୁ ଏସ୍ କ୍ୟୁ ଆର୍ ଅଙ୍କନ କଲେ ଇଏ 50 ହେଲେ ଏପଟ କୋଣଟି 50 ହେବ, ଇଏ 60 ହେଲେ ଏପଟ କୋଣଟି 60 ହେବ। 50 60 ମିଶିଲେ କେତେ ହେଲା? 110। ତମକୁ କୋଉଟା ପଚାରିଛି? ଏ କୋଣଟା ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତ 180ରୁ 110 ହେଲେ କେତେ ଆସିବ? 70 ଡିଗ୍ରୀ। ଉତ୍ତର ହେବ ଅପସନ୍ ସି। ତାପରେ ଆସିଲା 39 ନମ୍ବର। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ, ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ତ ତମେ ଏବେ ଅପସନ୍ ନେଇକରି ବି କରିପାରିବ। ତ ଯଦି ଆମେ ଏଇଠି ନେବା ସାନ ସଂଖ୍ୟା, ଆଉ ଗୋଟେ ନେବା ବଡ଼ ସଂଖ୍ୟା। ସାନ ସଂଖ୍ୟା ଅପସନ୍ ଜାଗାରେ ସାନ ସଂଖ୍ୟା ଦେଇଛି। ଯଦି ସାନ ସଂଖ୍ୟା 9, ତାହେଲେ ବଡ଼ ସଂଖ୍ୟା କେତେ ହେବ? ତାର 3 ଗୁଣରୁ 2 ଅଧିକ, 9 3 27, 2 29 ହେଲା। ଯଦି ସାନ ସଂଖ୍ୟା 8, ତାର 3 ଗୁଣରୁ 2 ଅଧିକ ବୋଲେ କ'ଣ? 8 3 24, 2 26। ଯଦି ସାନ ସଂଖ୍ୟା 7, ତାହେଲେ 7 ତିରିକି 21, 2 23 ହେଲା। ଆଉ ସାନ ସଂଖ୍ୟା ଯଦି 6, 6 ତିରିକି 18, 2 20। ତ ଦ୍ୱିତୀୟ କଣ୍ଡିସନଟା ଆଉଥରେ ଦେଖିବାର, ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ। ସାନ ସଂଖ୍ୟାର ଏବେ 4 ଗୁଣ ନେବା, ବଡ଼ ସଂଖ୍ୟା ଠାରୁ 5, ବଡ଼ ସଂଖ୍ୟା ଠାରୁ 5 ଅଧିକ। ସାନ ସଂଖ୍ୟାର ଏବଂ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ। ତ ଦ୍ୱିତୀୟ କଣ୍ଡିସନଟା ସେ କହିଲା ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ। ଆଚ୍ଛା, 9 ଚଉକୁ 36, 29ରୁ 5 ଅଧିକ ହେଲା କି ନାହିଁ? 8 ଚଉକୁ 32, 26ରୁ 5 ଅଧିକ ହେଲା କି ନାହିଁ? 7 ଚଉକୁ 28, 23ରୁ 5 ଅଧିକ ହେଲା, ତେଣୁ 7 ହେବ, ଅପସନ୍ ସି।
ତାପରେ 40 ନମ୍ବର ପ୍ରଭେଦକ ନିର୍ଣ୍ଣୟ କରିବାକୁ ଅଛି। ଆମେ ଇକ୍ୱେସନ୍ର ଷ୍ଟାଣ୍ଡାର୍ଡ଼ ଫର୍ମରେ ରଖିଲେ 2x square plus x minus 1 equal to 0 ହେବ। ତୁମର ପ୍ରଭେଦକର ସୂତ୍ର କ'ଣ? B square minus 4ac। B ମାନେ କେତେ? 1ର ସ୍କୋୟାର ମାଇନସ୍ 4, ଏ ମାନେ କେତେ? 2, ସି ମାନେ କେତେ? ମାଇନସ୍ 1। ତ କେତେ ହେଲା? 1ର ସ୍କୋୟାର 1, 4 ଦୁଣେ 8, ପ୍ଲସ୍ ହେଲା, ପ୍ଲସ୍ 8 ହେଲା, 8 1 9। ତ ତୁମର ପ୍ରଭେଦକ ଆସିଲା 9। ତାପରେ 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ ଦେଲା ପାଇ ବାଇ 3 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ତ ବ୍ୟାସାର୍ଦ୍ଧ ଦେଲା ଆର୍ is equal to 12 ଆଉ ଥିଟା is equal to ଦେଲା ପାଇ ବାଇ 3। ତାହେଲେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ କି ଥିଟା ବାଇ 360 ପାଇ ଆର୍ ସ୍କୋୟାର। ତ ପାଇ ବାଇ 3 360 ମାନେ ଏଠି 2 ପାଇ ପଡ଼ିବ। କ'ଣ ପାଇଁ ନା ରେଡ଼ିଆନ୍ ପରିମାପ ଦେଇଛି। 360 ମାନେ 2 ପାଇ, ତାକୁ କନଭର୍ଟ ଡିଗ୍ରୀଟାକୁ ରେଡ଼ିଆନରେ କନଭର୍ଟ କଲେ 2 pi into pi r square। R square ମାନେ କେତେ? 12 ସ୍କୋୟାର 144। ତ ଏଇଠି ଗୋଟେ ପାଇକୁ ଗୋଟେ ଏ ପାଇକୁ ପାଇ କଟିଲା, ଆଉ ରହିଲା 1/6। 6କୁ 144 କଟେଇ ଦବ। ତ କଟେ 6କୁ 144 କଟେଇଲେ କେତେ ଆସିବ? 24 ହେବ ହେଲା, 24 ପାଇ ଆସିବ, 24 ପାଇ। ତାପରେ ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 1188, ବ୍ୟାସ 18 ସେମି ହେଲେ ଉଚ୍ଚତା କେତେ? ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1188। ବକ୍ର ପୃଷ୍ଠତଳ ସୂତ୍ର କ'ଣ? 2 pi r h। 2 pi ମାନେ 22/7, ଆର୍ ମାନେ କେତେ? 9 ପଡ଼ିଯିବ। ବ୍ୟାସ ଯଦି 18, ବ୍ୟାସାର୍ଦ୍ଧ କେତେ ହେଲା? 9। ଇଣ୍ଟୁ ହେଚ୍ ଇକ୍ୱାଲ୍ ଟୁ କେତେ? 1188 ହେଲା। ତ 11 କଟେଇ ଦିଅ, 11 ଦୁଗୁଣେ 22, 11 1 11, 11 0 0, 11 ଅଷ୍ଟା 88। ତାପରେ 9ରେ କାଟିଲେ 9 1 9, 9 ଦୁଗୁଣେ 18। ତ କେତେ ଆସିଲା? 7ଟା ସେପଟେ ଗଲେ ହେଚ୍ ହେଇଗଲେ 12 ସତା, ଆହୁରି ରହିଗଲା 2 2 4, 4 ତିରିକି 12 ହେଲା, 2 ଦୁଗୁଣେ 4, ତିରିକି 12, ଆଉ ରହିଲା 7 ତିରିକି 21। ତ ଉତ୍ତର ଆସିବ 21। ତାପରେ ଆସିଲା ଏଇଟା 21 ହେଲା। ତାପରେ ଆସିଲା 1 3 5 5 21 ପର୍ଯ୍ୟନ୍ତ ଅଛି ଅଯୁଗ୍ମ ସଂଖ୍ୟା। ଏଇଠି ଯେଉଁ 21 ପର୍ଯ୍ୟନ୍ତ ଅଛି, କେତେଟା ଅଯୁଗ୍ମ ସଂଖ୍ୟା ଅଛି ହେଲା? ତ ଆମେ ଯଦି ଭଲ ଭାବେ ଦେଖିବ, ଏଇଟା ଅଯୁଗ୍ମ ସଂଖ୍ୟା କେତେଟା ଅଛି? 11ଟା ଅଛି। ଦେଖ, 1 3 5 7 ଏମିତି 21 ଯାଏଁ ଗଲେ ଅଯୁଗ୍ମ ସଂଖ୍ୟା କେତେଟା ପାଇବ? 11ଟା। ତ ଅଯୁଗ୍ମ ଏନ୍ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ? N square. ତେଣୁ ଏଇଠି କ'ଣ ହେବ? 11 ସ୍କୋୟାର। 11 ସ୍କୋୟାର କେତେ? 121। ଉତ୍ତର ଆସିଲା 121, ଅପସନ୍ ସି। ତାପରେ ଦେଖ 44 ନମ୍ବର ଦେଲା 1/5 ଇଣ୍ଟୁ 6, 1/6 ଇଣ୍ଟୁ 7, ଏମିତି ଲେଖିଲେ କି 14ଟି ପଦ। 14ଟି ପଦ ମାନେ ଏଇଠି ଯେଉଁ ଅଛି ଫାଷ୍ଟରେ 1/5, ଲାଷ୍ଟରେ କ'ଣ ରହିବ? 1 ବାଇ କେତେ ରହିବ? 14ଟି ପଦ, 14 5 19, ମାନେ 18 ଯାଏଁ 1 କମିବ, ତ 18 ଇଣ୍ଟୁ 19 ରହିବ। ତ ମନେ ରଖିଥ, ପ୍ରଥମ ପଦ 1/5, ଶେଷ ପଦ ଯେଉଁ ଏଇଠି ରହିଥାନ୍ତା 1/18 ଇଣ୍ଟୁ 19 ରହିଥାନ୍ତା। ତ ତୁମର ଉତ୍ତର ହେଉଛି 1/5 ମାଇନସ୍ 1/19 ହେଲା। ତ 19 ପଞ୍ଚା 95, 19 ମାଇନସ୍ 5 କେତେ ଆସିବ? 14/95। ଉତ୍ତର ଆସିବ 14/95। ଏଇଟା ଡାଇରେକ୍ଟ ମନେ ରଖିବ, 1/5 ମାଇନସ୍ 1/19 ହେଲା। ପ୍ରଥମ ପଦ ଆଉ ଆର ଶେଷ ପଦଟାକୁ ଫେଡ଼ି ଦେଉଥିବ, ଅପସନ୍ ଏ। ତାପରେ ଆସିଲା ସରଳ କର, tan 55 minus alpha minus cot 35 plus alpha। ଆଚ୍ଛା, ଏଠି କଟ୍ଟାକୁ 35 ପ୍ଲସ୍ ଆଲଫାଟାକୁ ଆମେ 90 ମାଇନସ୍ କ'ଣ ଲେଖିବା? କଟ୍ 90 ମାଇନସ୍ 55 ଲେଖିଲେ ହେବ, ମାଇନସ୍ ଆଲଫା ଥିଲା, 35 ବଦଳରେ ଏତିକି ଲେଖିଲେ। ତ 90 ମାଇନସ୍ କମନ୍ କାଢ଼ିଦିଅ ମାଇନସ୍ଟା, ଆଉ ରହିଲା 55 ପ୍ଲସ୍ ଆଲଫା। ଏଠି ପ୍ଲସ୍ ଆଲଫା ଥିଲା, ହେଲେ ଇଏ ମାଇନସ୍ ଆଲଫା ହେଇଯିବ। ତ କ'ଣ ହେଲା? Cot 90 minus alpha, cot 90 minus 55 plus alpha। ତାହେଲେ କ'ଣ ଆସିବ? କଟ୍ 90 ମାଇନସ୍ ମାନେ 10 ହେଇଯିବ। ଟେନ୍ 55 ମାଇନସ୍ ଆଲଫା ଏଇଠି ପଳେଇ ଆସିବ। ଏଇଠି ଟେନ୍ 55 ମାଇନସ୍ ଆଲଫା ଥିଲା, ଏଇଠି ମଧ୍ୟ କ'ଣ ପଳେଇ ଆସିଲା? ଟେନ୍ 55 ମାଇନସ୍ ଆଲଫା ପଳେଇ ଆସିଲା। ତାହେଲେ 0 ହେଇଯିବ। ଆନ୍ସର୍ କ'ଣ ହେଇଯିବ? 0। ତାପରେ ଆସିଲା cos A minus B minus cos ଏ ପ୍ଲସ୍ ବି। ତ ଇଏ ଡାଇରେକ୍ଟ ସୂତ୍ର 2 sine A into sine B, ଏଇଟା ଘୋଷିକିରି ମନେ ରଖିବାକୁ ପଡ଼ିବ। ତାପରେ ଆସିଲା 47 ନମ୍ବର, ABC ତ୍ରିଭୁଜ PQR ତ୍ରିଭୁଜ ମଧ୍ୟରେ AB by QR equal to BC by PR is equal to AC by PQ। ତାହେଲେ କେଉଁ ଦୁଇଟା ତ୍ରିଭୁଜ ସଦୃଶ ହେବ? ଏଇଠି ସିନା ତ୍ରିଭୁଜ ABC ହେଲା, AB BC CA, କିନ୍ତୁ ଏଇଠି QR ଆରମ୍ଭ ହେଲା, ତ QRP ହେଲା। ତେଣୁ ସେ କଣ୍ଡିସନ୍ ଭଲରେ ଆମେ ଦେଖିବାକୁ ପଡ଼ିବ। PQR ସହିତ ସବୁ ଯାକ ଦେଇଛି। ଯଦି ଏଇଠି ABC ନେବ ତାହେଲେ QRP ହେବ। ABC QRP code ଅଛି କି? ABC QRP code ନାହିଁ। ତାହେଲେ କ୍ୟୁରୁ ଆରମ୍ଭ ହେଉଛି ଆମର, ତେଣୁ କ୍ୟୁରୁ ଯଦି ଆରମ୍ଭ ହେଲା ଆର କ'ଣ ଆରମ୍ଭ ହେବ? ସିରୁ ଆରମ୍ଭ ହେବ। ସି କୋଡ଼ ଅଛି? ସି ଏଠି ଦେଖ, ତ୍ରିଭୁଜ CB, ନାଇଁ ନାଇଁ ନାଇଁ, CAB, ତ୍ରିଭୁଜ PQR ସଦୃଶ ସେଠି CAB ହେଲା, CAB ହେବ। ତ୍ରିଭୁଜ PQR ସଦୃଶ ତ୍ରିଭୁଜ CAB। ଏଇଭଳିଆ ଚିତ୍ରଟି ହେବ, ଅପସନ୍ ଏ ହେବ। ତାପରେ ଆସିଲା ତ୍ରିଭୁଜ ABC DF ସଦୃଶ ତ୍ରିଭୁଜ ଦୁଇଟା, angle A 30 degree, angle C 50 degree. Angle A 30 degree, angle C ଯଦି 50 ଡିଗ୍ରୀ ହେଲା, 30 50 କେତେ ହେଲା? 80 ହେଲା। ତାହେଲେ ଏଙ୍ଗେଲ ବି କୋଣଟା କେତେ ହେବ? ଏଙ୍ଗେଲ ବି କୋଣଟା ତ୍ରିଭୁଜ ABCରେ ଏଙ୍ଗେଲ ବି କୋଣଟା 100 ଡିଗ୍ରୀ ହେବ, କିନ୍ତୁ ଏଇଠି ଅପସନ୍ରେ ନାହିଁ। କିନ୍ତୁ ଏଙ୍ଗେଲ ବି ସହିତ କିଏ ସମାନ ହେବ? ସେ ତ୍ରିଭୁଜର ଏଙ୍ଗେଲ ବି ସହିତ DEF ତ୍ରିଭୁଜରେ କିଏ ସମାନ ହେବ ଦେଖିବାର ଅଛି। ହେଲା, ଏଙ୍ଗେଲ ଏ ସହିତ କିଏ ସମାନ ହେବ? ଏଙ୍ଗେଲ ଡି, ଏଙ୍ଗେଲ ଡି ସମାନ ହେବ। ତ୍ରିଭୁଜ ଦୁଇଟା ଯଦି ଆମେ ଅଙ୍କନ କରିବା, ABC ଆଉ DEFରେ ଏଙ୍ଗେଲ ଏ ସହିତ ଏଙ୍ଗେଲ ଡି ସମାନ ହେଲା, ତାହେଲେ ଏଙ୍ଗେଲ ଏ 30 ହେଲେ ଏଙ୍ଗେଲ ଡି 30 ଡିଗ୍ରୀ ହେବ। ଏଙ୍ଗେଲ ଡି 30 ଏଇଠି ଅଛି, ହେଲା, ଆଉ EF 12 ସେମି ହେବ। ଆଉ ତାପରେ ଆସିଲା ଓଜାଇଭ୍ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଏ? ଓଜିଭ୍ ଆମେ କ'ଣ ମଧ୍ୟମା ନିର୍ଣ୍ଣୟ କରୁଛେ, ଓଜିଭ୍ ଗ୍ରାଫ ଅଙ୍କନ କରିକିରି। ତାପରେ ଦେଲା ଏଇ ତଥ୍ୟାବଳୀର ମାଧ୍ୟମାନ 2.6, ଏ ତଥ୍ୟାବଳୀର ମାଧ୍ୟମାନ 2.6 ହେଲେ ପିର ମାନ ନିର୍ଣ୍ଣୟ କର। ମାଧ୍ୟମାନ 2.6 ଦେଇଛି। ଆଚ୍ଛା ଦେଖ, ଏଇଠି କ'ଣ ଅଛି ନା ଏକର ବାରମ୍ବାରତା 3, ମାନେ 3 1 3, 2 ତିରିକି 6, ପି 1 ପି, 4 1 4, 5 2 ଗୁଣେ 10। ଟୋଟାଲ୍ ଏନ୍ ସଂଖ୍ୟା କେତେ? 3 3 6 1 7 1 8 2 10 ହେଲା, ଏନ୍ 10। ତାହେଲେ ମିଶେଇ 6 3 9 4 13 10 କେତେ? 23। 6 3 9 4 13 10 23 plus P, 23 plus P by 18 equal to ମାଧ୍ୟମାନ କେତେ ଆସିଲା? 2.6 ହେଲା। ଏଇଟା ଭୁଲରେ 18 ଲେଖିଦେଇଛି, 10। ତାହେଲେ ଏଇଠି ପଡ଼ିବ 10 ହେଲା। 10 ହେଲେ 23 ପ୍ଲସ୍ ପି ଇକ୍ୱାଲ୍ ଟୁ 26, ତାହେଲେ ପି ଯେତେବେଳେ 26 ମାଇନସ୍ 23, 3 ଆସିବ, ଅପସନ୍ ବି ହେଲା। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ। ଆଉ ଇଏ ହେଉଛି ତୁମର ଉତ୍ତର। ଶେଷରେ ଉତ୍ତର ବି ଚେକ୍ କରିପାରିବ। ଏଇ ଉତ୍ତର ଗୁଡ଼ାକ ଶେଷରେ ମୁଁ ଛାଡ଼ି ଦେଇଛି, ଚେକ୍ କରିବ ସମସ୍ତେ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।